କାମଧନ୍ଦା ତ ନାହିଁ, ଅର୍ଥନୀତି ଦୁର୍ବଳ, କିନ୍ତୁ ଆମ ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ। ହଁ, ବିଶ୍ୱାସ କରନ୍ତୁ ରାଣ ଆଜ୍ଞା, ଆମ ଜୀବନ ଚାଲିଯାଉ, ଆମେ ମରିଯାଉ, ଅର୍ଥନୀତିକୁ ଦୁର୍ବଳ ହେବାକୁ ଦେବୁ ନାହିଁ ବାବା। ହଁ, ଦେଖନ୍ତୁ, ଗୋଟେ ଯୁବ ପ୍ରତିଭାକୁ ଆମେ ଆପଣଙ୍କୁ ଆଜି ଦେଖେଇବୁ, ଯେ କି ବିନା ଯନ୍ତ୍ରପାତି, ବିନା କଳକାରଖାନାରେ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। ଗୋଟେ ଅଲଗା ପ୍ରକାର ଷ୍ଟାର୍ଟଅପ୍ ଇଏ। ହଁ, ଖାଲି ତାଙ୍କର ଯାହା ଉନ୍ନତ ଭେଜା ଆଉ ସୂକ୍ଷ୍ମ ଜ୍ଞାନ କୌଶଳ, ଏତିକି ତାଙ୍କ ପାଖରେ ଅଛି। ହଁ, ଦେଖନ୍ତୁ ସେ କରୋନା ବେଳେ କେମିତି ବୁଲେଟ୍ ଧରିକି ବୁଲୁଛନ୍ତି। କିନ୍ତୁ ଏଗୁଡ଼ାକ ପୁଲିସ ବାଲାଙ୍କ ଆଖିରେ ଯିବନି ନା। ହିଂସ୍କୁଟିଆ ତାଙ୍କ ଦେହରେ କେଉଁ କଥା ଗଲା? ତମେ ଗାଁକୁ କିନା କାହିଁ ମାଡ଼ି ବସିଲ ତାଙ୍କୁ? ହଁ, ସେ ତାଙ୍କୁ କହୁଛି, ଜ୍ଞାନ କୌଶଳ ତମର ଦେଖାଅ କହିଲେ ତାଙ୍କୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ପ୍ରତିଭାବାନ ଯୁବ ଓଡ଼ିଆଙ୍କୁ, ଯିଏ କେମିତି ନିଜ ସୂକ୍ଷ୍ମ କୌଶଳ ପ୍ରଦର୍ଶନ କରୁଛନ୍ତି। ମୋ ଭାଇର ନାଁ ହେଉଛି ସୂର୍ଯ୍ୟକାନ୍ତ ଦାସ ଓରଫ ଟିକିଆ। ୟା ଟିକିଆ ନା, କିନ୍ତୁ ବଡ଼ିଆ କାମ କରୁଛନ୍ତି। ଆଚ୍ଛା, ଆଗ ଦେଖିଦିଅନ୍ତୁ, ଏ ଦୁଇ ଜଣ ଯୁବକ ଜଷ୍ଟ ଗୋଟେ ଢକଲମ ବୋତଲ ଧରିକି ସେ ପୋଜ ଦେଲେ। ଏଇଟା ହେଉଛି ତାଙ୍କ ପ୍ରଡକ୍ଟ ଆଜ୍ଞା। କଞ୍ଚାମାଲ ତ ଦେଖୁଛନ୍ତି, କଳା ଡ୍ରମ୍, ସେଥିରେ ଗେବ୍ରି ଗେଞ୍ଜି ମଦ ଅଛି, ମଦ ବୋତଲ ଅଛି, ଠିପି ଅଛି, ଲେବଲିଂ ଷ୍ଟିକର। ଆଉ ପ୍ରତିଭାବାନ ଓଡ଼ିଆଙ୍କୁ ତ ଆପଣମାନେ ଦେଖୁଛନ୍ତି, ଜଣେ ଷଣ୍ଢା ତଳକୁ କରିକି ବସିଛନ୍ତି, ଆଉ ଜଣେ ବହ ବଲ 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 କରି ଆଡ଼େ ସିଆଡ଼େ ଅନଉଛନ୍ତି। ଏବେ ଦେଖନ୍ତୁ ଲାଇଭ୍ ଜ୍ଞାନ କୌଶଳ ପ୍ରଦର୍ଶନ। ହାଲକା ଉପରେ ସୂକ୍ଷ୍ମ। ବୋତଲରେ ନକଲି ମଦ ପଶିଲା, ଭାଇ ଏବେ ବଟଲିଂ କରିବେ। ବାସ୍, ହାତରେ ଜଷ୍ଟ ବାଡ଼େଇ ଦେଲେ, ବଟଲିଂ ଶେଷ। ଏବେ ଲେବଲିଂ ଦେଖନ୍ତୁ, ଶହେ ଶହେରେ ଖେଳ ମଣିଆ। ହଁ, ଗୋଟେ ମିନିଟ୍ରେ ବଟଲିଂ ଲେବଲିଂ ସବୁ ଖତମ, ପ୍ରଡକ୍ଟ ରେଡି, ମାର୍କେଟ ଯିବ, ଲୋକ ପିଇବେ, ରାସ୍ତା କଡ଼ରେ ଗଡ଼ିବେ। ଆମେ କିନ୍ତୁ ଠନ୍ ଠନ୍ ଗୋପାଳ କଞ୍ଚା ରୋକଡ଼ ପକେଟରେ ପୁରେଇକି ଚାଲିବୁ। ତମେ କ'ଣ କରିବ ଗିଅ? ଆପଣମାନେ ଗାଡ଼ି କିଣିବା ପାଇଁ ଲୋନ୍ କରୁଛନ୍ତି, ଧାର କରଜ କରୁଛନ୍ତି। ହଁ, ତା ଦେହରେ ପୁଣି ଚେକ୍ ବାଉନ୍ସ କେତେବେଳେ ଯଦି ହେଇଗଲା, ତାହେଲେ ଭିଡ଼ା ଭିଡ଼ି ହେଇକିରି ଆପଣ ଯିବେ, ଟେନସନ୍ ଅଛି। ଇଏ ବୁଲେଟ୍ ଚଢ଼ୁଛନ୍ତି, ତମେ ତାଙ୍କର କ'ଣ କରିବ? ନଗଦ ଦେଇକି ଭଗତ ଆଣିବେ। ଇଏ ବେପାର ଖେଳ ବେପାର, ନିବେଶ ଶୂନ। ଚୋର କୋଟୁ ମାଲ ଆସିବ, ବେପାର ହେବ, ପଇସା ଦେବ, ଲାଖ ଲାଖ ଟଙ୍କା ଲାଭ। କିନ୍ତୁ ନେଇ ଆଣି ଥୋଇ ପାଇଲେ ହେଲା। ଏଠି କିନ୍ତୁ ଖେଳ ଟିକେ ଦୋସରା ହେଇଗଲା, ସମୟ ଟିକେ ଖରାପ ପଡ଼ିଗଲା। ତାପରେ ହିଂସ୍କୁଟିଆ ଲୋକଙ୍କୁ କିଛି କହିହେବନି ଆଜ୍ଞା। ପୁଲିସ ଧରି ପକେଇଲେ। ଅଜଣା ଜାଗାକୁ ବଟଲିଂ ପାଇଁ ଯାଉଥିବା ବେଳେ ପୁଲିସ ଟ୍ରାକିଂ କରିକି ୟାଙ୍କୁ ଧରିଛି।
ପାଖାପାଖି ମାସେ ହେଲା ତାକୁ ଟ୍ରାକିଂ କରି କରି ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେ ଆଳିରୁ ମଦ ଆଉ ଷ୍ଟିକର ଆଉ ଖାଲି ବୋତଲ ନେଇକି ଯାଉଛି କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ବନେଇବା ପାଇଁ। ତ ଆମେ ସେ ତାକୁ ଛକି ରହିଲୁ, ଚୁନଡିହ ଛକ ଆମର ଏସ୍ ଯେଉଁ ଏସ୍ଏଚ୍ରେ ଛକି ରହିଲୁ। ଆଉ ଗୋଟେ ବୁଲେଟରେ ସେ ନେଇକି ଯାଉଥିଲା ଏବଂ ଛକି ରହି ଷ୍ଟାଫମାନଙ୍କ ସହାୟତାରେ ତାକୁ ଧରିଲୁ। ଆଉ ତା ନିକଟରୁ ଆମର 50 ଲିଟର ଗୋଟେ ପ୍ଲାଷ୍ଟିକ ଜାକିନରେ 50 ଲିଟର ନକଲି ବିଦେଶୀ ମଦ ଆଉ 270 ଲିଟର ଇଏଲ୍, ଯେଉଁଟା ଏକ୍ସାଇଜ୍ ଆଡେସିଭ୍ ଲେବେଲ ଷ୍ଟିକର ଏବଂ 160ଟା ଖାଲି ମ୍ୟାକଡୋନେଲ୍ ନମ୍ବର 1 ହ୍ୱିସ୍କି ବଟଲ ଯେଉଟା ବନେଇବା ପାଇଁ ଏବଂ 807ଟା ପ୍ଲାଷ୍ଟିକ କ୍ୟାପ୍ ଆଉ ସେ ଯେଉଁ ବ୍ୟବହାର କରୁଥିଲା ଗୋଟେ ବୁଲେଟ୍ ବାଇକ୍ ଯାହାର ନମ୍ବର OD 04 P 6197, ଏତିକି ତାଠୁ ଜବତ କରାଯାଇଛି।
ଆରେ ଲଙ୍କାପୋଡ଼ା ହନୁରେ, ତମକୁ ଖାଲି ବୁଝିଲ, ହେଇଠି ତମକୁ ମାନେ ଲଙ୍କା ଧୂଆଁ ବାମ୍ଫ ଦରକାର। ମାନେ ନାଇଁ ନାଇଁ ଆଜ୍ଞା, ମୁଁ ଜମା ପାଟି ଖରାପ କରିବିନି, ଲୋକ ଦୋସରା ପ୍ରକାର ନେଉଛନ୍ତି। ଛି ଛି ଛି।